ରାମାୟଣରେ ରାବଣ କହିଥିଲେ କି ଏହି ଗଛର ଚେରକୁ ଯିଏ ବି ନିଜ ଗଳାରେ ଧାରଣ କରିବ, ସେ ରାତାରାତି ମାଲାମାଲ ବନିଯିବ। କହିବାର ମାନେ ଏହା ଅଟେ କି ଏମିତି ବ୍ୟକ୍ତିଙ୍କର ଦୁର୍ଭାଗ୍ୟ ତତ୍କାଳିତ ଦୂର ହୋଇଯାଇଥାଏ। ରାବଣ ବହୁତ ବଡ଼ ଜ୍ଞାନୀ ପଣ୍ଡିତ ଥିଲେ। ସେ ବହୁତ ବେଶୀ ଜ୍ୟୋତିଷର ଜ୍ଞାନ ରଖିଥିଲେ। ରାବଣ ତନ୍ତ୍ର ବିଦ୍ୟାରେ ଜ୍ଞାନ ରଖିଥିଲେ ଏବଂ ରାବଣ ଏହି ତନ୍ତ୍ର ବିଦ୍ୟାର ଆଧାରରେ ଶନିଦେବଙ୍କୁ ନିଜର ପାଦ ତଳେ ରଖିଥିଲେ। ତ ଭଗବାନ ଶ୍ରୀରାମଙ୍କର କଥା ଯେଉଁ ଅଛି, ତାହା ଲଙ୍କାପତି ରାବଣ ବିନା ଅଧୁରା ମାନାଯାଇଥାଏ। ତ୍ରେତୟା ଯୁଗରେ ଜନ୍ମ ହୋଇଥିବା ରାବଣ ଏକ ଏମିତି ଦୁଷ୍ଟ ରାକ୍ଷସ ଥିଲା, ଯିଏକି ଭଗବାନ ଶିବଙ୍କର ଏକ ଅନନ୍ୟ ଭକ୍ତ ଥିଲା। ରାବଣ ଦୁଷ୍ଟ ନାହିଁ, ବରଂ ପରମ ଜ୍ଞାନୀ ମଧ୍ୟ ଥିଲା। ରାବଣର ଜନ୍ମ ବ୍ରାହ୍ମଣ ରାକ୍ଷସ କୂଳରେ ହୋଇଥିଲା। ବ୍ରାହ୍ମଣ ହେବା କାରଣରୁ ରାବଣ ମଧ୍ୟରେ ସମସ୍ତ ବେଦ ଶାସ୍ତ୍ରର ଜ୍ଞାନ ରହିଥିଲା। ରାବଣ ନିଜର ତପସ୍ୟା ବଳରେ ବ୍ରହ୍ମଦେବଙ୍କ ଠାରୁ, ଭଗବାନ ଶଙ୍କରଙ୍କ ଠାରୁ କେତେ ପ୍ରକାରର ବର ପ୍ରାପ୍ତ କରିଥିଲା। ରାବଣ ସହ ଜଡ଼ିତ କିଛି ଏମିତି ରହସ୍ୟ ଅଛି, ଯାହାକୁ ଆଜି ବି ବହୁତ ଲୋକ ଜାଣିନାହାନ୍ତି। ରାବଣ ନିଜେ ଗୋଟେ ପୁସ୍ତକ ଲେଖିଥିଲେ, ଯାହାର ନାମ ଅଟେ ରାବଣ ସଂହିତା। ଯେଉଁ ଲୋକ ରାବଣ ସଂହିତା ବିଷୟରେ ଜାଣିଥିବେ, ଏମାନଙ୍କୁ ନିଶ୍ଚିତ ଭାବରେ ଜଣାଥିବ। ରାବଣ ସଂହିତା ଏକ ଏମିତି ଦୁର୍ଲଭ ପ୍ରାଚୀନ ଗ୍ରନ୍ଥ ଅଟେ, ଯେଉଁଥିରେ କେତେ ପ୍ରକାରର ପ୍ରାଚୀନ ଜ୍ଞାନ ମିଳିଥାଏ, କେତେ ପ୍ରକାରର ତାନ୍ତ୍ରିକ ଜ୍ଞାନ ମିଳିଥାଏ। ରାବଣ ସଂହିତାରେ ଗ୍ରହ ନକ୍ଷତ୍ରକୁ ଠିକ୍ କରିବାର, ଆକସ୍ମିକ ଧନ ପ୍ରାପ୍ତ କରିବାର ଅନେକ ଉପାୟ କୁହାଯାଇଛି। ରାବଣ ଲୋକମାନଙ୍କୁ ସମ୍ମୋହିତ କରିବାର ଅନେକ ବିଦ୍ୟା ମଧ୍ୟ କହିଛନ୍ତି। ରାବଣ ବିଷୟରେ ଏହା କୁହାଯାଏ କି ଯେଉଁ ସାଧାରଣ ବ୍ୟକ୍ତି ଗୋଟେ ଥର ରାବଣକୁ ଦେଖିଦେଉଥିଲା, ସେହି ବ୍ୟକ୍ତି ରାବଣର ବଶୀଭୂତ ହେଇଯାଉଥିଲା। ରାବଣ ଏକ ଏମିତି ତିଳକର ପ୍ରୟୋଗ କରୁଥିଲା, ଯାହାଦ୍ୱାରା ସମସ୍ତ ଲୋକ ତାଙ୍କ ଦ୍ୱାରା ବଶୀଭୂତ ହୋଇଯାଉଥିଲେ। ଆଜି ମୁଁ ଆପଣଙ୍କୁ ରାବଣ ସଂହିତା ଆଧାରରେ କିଛି ଏମିତି ଚେର ବିଷୟରେ କହିବି, ଯାହାକୁ ରାବଣ ସ୍ୱୟଂ କହିଛନ୍ତି କି ଏହି ଚେରକୁ ଧାରଣ କରିବା ପରେ ବ୍ୟକ୍ତିଙ୍କ ଭିତରେ ଅଦ୍ଭୁତ ଶକ୍ତି ଆସିଯାଇଥାଏ ଏବଂ ମା ଲକ୍ଷ୍ମୀ ଆଶୀର୍ବାଦ ଦେଇଥାନ୍ତି। ଏଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ ଏବଂ ଭକ୍ତିର ସହକାରେ କମେଣ୍ଟ ବକ୍ସରେ ଜୟ ଶ୍ରୀରାମ, ଜୟ ହନୁମାନ ଅବଶ୍ୟ ଲେଖନ୍ତୁ। ରାବଣ କହିଛନ୍ତି କି ଆର୍ଥିକ ସମସ୍ୟାରୁ ବଞ୍ଚିବା ପାଇଁ କୌଣସି ଚାନ୍ଦିର ଡବାରେ କଳା ହଳଦୀ, ନାଲି କେଶର ଏବଂ ସିନ୍ଦୁର, ଏହି ତିନୋଟି ଜିନିଷକୁ ଆପଣ ଏକ ଚାନ୍ଦିର ଡବାରେ ରଖନ୍ତୁ ଏବଂ ସେଥିରେ 1 ଟଙ୍କାର କଏନ ଗୋଟାଏ ରଖନ୍ତୁ ଏବଂ ଏହାକୁ ନେଇ ଘରର କେଉଁ ସ୍ଥାନରେ ରଖିବାର ଅଛି। ଏହାର ପ୍ରୟୋଗ ଶୁକ୍ରବାର ଦିନ କରିବାର ଅଛି। ଏହାକୁ ଘରର ପୂଜା ସ୍ଥାନରେ ରଖନ୍ତୁ ଏବଂ କିଛି ଦିନ ପରେ ଏହାକୁ ନେଇ ଆପଣ ଆପଣଙ୍କ ଘରର ଧନ ରଖୁଥିବା ସ୍ଥାନରେ ରଖିଦିଅନ୍ତୁ। କେବେ ବି ଆପଣଙ୍କର ଧନର ଅଭାବ ହେବ ନାହିଁ। ରାବଣ କହିଥାନ୍ତି କି କଳା ହଳଦୀକୁ ପେଶି ଏଥିରେ କେଶର ଏବଂ ଗଙ୍ଗାଜଳ ମିଶାନ୍ତୁ। ଏବେ ଏହାର ପେଷ୍ଟକୁ ନେଇ ଏକ ସ୍ୱସ୍ତିକ ଚିହ୍ନ ବନାନ୍ତୁ। ଶୁକ୍ରବାର ଦିନ ଏହି ଉପାୟକୁ କରନ୍ତୁ। ଏହି ଉପାୟକୁ ଆପଣ କରିବା ଦ୍ୱାରା ବ୍ୟାପାରରେ ବହୁତ ଜୋରସେ ବୃଦ୍ଧି ହୋଇଥାଏ, ଧନର ବୃଦ୍ଧି ହୋଇଥାଏ ଆଉ ଆକସ୍ମିକ ଧନର ପ୍ରାପ୍ତି ହୋଇଥାଏ। ରାବଣ କହିଥାନ୍ତି କି କଳା ହଳଦୀର ଗଛର ଚେରକୁ ଆଣି ଶନିବାର ଦିନ କଳା କପଡ଼ାରେ ବାନ୍ଧିକରି ଗଳାରେ କିମ୍ବା ହାତରେ ବାନ୍ଧିବା ଦ୍ୱାରା ଆପଣଙ୍କୁ ଆର୍ଥିକ ସମସ୍ୟାରୁ ମୁକ୍ତି ମିଳିଥାଏ। ଶନିବାର ଦିନ ଆପଣ ଏହି ପ୍ରୟୋଗକୁ କରନ୍ତୁ। ଆପଣ ଚାହିଁବେ ତ ଶତ୍ରୁଙ୍କର ନାଶ କରିବା ପାଇଁ କଳା ହଳଦୀର ପ୍ରୟୋଗ କରିପାରିବେ। କାଳୀ ମାଙ୍କର ମନ୍ତ୍ରର ଜପ କରି ଶତ୍ରୁଙ୍କର ଘରେ କଳା ହଳଦୀର ଖଣ୍ଡ ପକାଇଦେଲେ ତ ଶତ୍ରୁଙ୍କର ସର୍ବନାଶ ହୋଇଯାଇଥାଏ। ଚାଲନ୍ତୁ, ଏହି ଭିଡ଼ିଓରେ ମୁଁ ଆପଣଙ୍କୁ 5ଟି ଚମତ୍କାରୀ ଚେର ବିଷୟରେ କହିବି, ଯାହାକି ରାବଣ ସଂହିତାରେ ଉଲ୍ଲେଖ ଅଛି। ରାବଣ ସଂହିତା ସମସ୍ତ ଲୋକଙ୍କୁ ନିଶ୍ଚୟ ପଢ଼ିବା ଦରକାର। ଏଥିରେ ଆପଣଙ୍କ ଜୀବନକୁ ସୁଖମୟ ବନାଇବାର ଅନେକ ଜ୍ଞାନ କୁହାଯାଇଅଛି। ଏଥିରେ ରାବଣ ତନ୍ତ୍ରମନ୍ତ୍ର, ବନସ୍ପତି ଜ୍ଞାନ ବିଷୟରେ ଲେଖିଛନ୍ତି। ବିଭିନ୍ନ ପ୍ରକାରର ଦୁର୍ଲଭ ଗଛଲତା ବିଷୟରେ ମଧ୍ୟ ଲେଖା ହୋଇଛି। ତ ରାବଣ ରାବଣ ସଂହିତାରେ କଳା ଦୁଦୁରାର ଚେର ବିଷୟରେ କହିଛନ୍ତି। ଯେଉଁ କଳା ଦୁଦୁରାର ଚେର ହୋଇଥାଏ, ତାହା ଚମତ୍କାରୀ ଶକ୍ତିରେ ଭରି ହୋଇ ରହିଥାଏ। କଳା ଦୁଦୁରା ସାକ୍ଷାତ କାଳର ସ୍ୱରୂପ ଅଟେ, ଅର୍ଥାତ୍ ଭଗବାନ ଶଙ୍କରଙ୍କ ସ୍ୱରୂପ ହୋଇଥାଏ। କଳା ଦୁଦୁରା ଭଗବାନ ଶଙ୍କରଙ୍କୁ ଚଢ଼ାଇବା ଦ୍ୱାରା ମହାଦେବ ବହୁତ ପ୍ରସନ୍ନ ହୋଇଥାନ୍ତି। କଳା ଦୁଦୁରା ତନ୍ତ୍ର ଦୃଷ୍ଟିରୁ ବହୁତ ପ୍ରବଳ ହୋଇଥାଏ। ଶନିବାର ଦିନ କଳା ଦୁଦୁରାର ଚେରକୁ ଆଣି ଧୂପ ଧୂପ ଦେଖାଇ ଏହାକୁ ନେଇ ଶିବଲିଙ୍ଗରେ 5 ଥର ଛୁଆଇଁ ଦିଅନ୍ତୁ ଏବଂ ଏହାକୁ ଆପଣ କଳା ସୂତା ଦ୍ୱାରା ତାବିଜରେ ପୁରାଇ ପିନ୍ଧିପାରିବେ। ଏହାକୁ ପିନ୍ଧିବା ଦ୍ୱାରା ଶନିଙ୍କର ପୀଡ଼ା ଯଦି ଅଛି, ଶନି ଦୋଷ ଦୂର ହୋଇଯାଇଥାଏ। ଭୂତପ୍ରେତ ବାଧାରୁ ମଧ୍ୟ ମୁକ୍ତି ମିଳିଥାଏ। ଯାହା ଉପରେ ଭୂତପ୍ରେତଙ୍କର ପ୍ରଭାବ ରହୁଅଛି, ସେମାନେ ଶନିବାର ଦିନ କଳା ଦୁଦୁରାର ଚେରକୁ ପିନ୍ଧିପାରିବେ। ଦ୍ୱିତୀୟରେ ସହଦେବୀ ଗଛ। ଯେଉଁ ଲୋକ ଲମ୍ବା ସମୟରୁ ବିମାରୀରେ ଅଛନ୍ତି, ଏମିତି ବ୍ୟକ୍ତି ସହଦେବୀ ଗଛର ଚେରକୁ ଧାରଣ କଲେ ସମସ୍ତ ପ୍ରକାରର ବିମାରୀ ଦୂର ହୋଇଯାଇଥାଏ। ତୃତୀୟରେ ତୁଳସୀ। ତୁଳସୀର ଯେଉଁ ଗଛ ଅଟେ, ବହୁତ ହିଁ ଚମତ୍କାରୀ ଶକ୍ତିରେ ଭରି ହୋଇ ରହିଥାଏ। ତୁଳସୀ ଗଛର ଚେରକୁ ଯଦି ଆପଣ ରବି ପୁଷ୍ୟା ନକ୍ଷତ୍ର ଦିନ ଆପଣ ଯଦି ଧାରଣ କରିବେ, ଏହାଦ୍ୱାରା ଆପଣଙ୍କର କୁଣ୍ଡଳୀରେ ଧନଯୋଗର ନିର୍ମାଣ ହୋଇଥାଏ। ଆପଣଙ୍କର ଭାଗ୍ୟ ବଳବାନ ହୋଇଥାଏ। ଦୁର୍ଭାଗ୍ୟ ସୌଭାଗ୍ୟରେ ପରିଣତ ହୋଇଥାଏ। ଏହା ସହିତ ମା ଲକ୍ଷ୍ମୀ ତଥା ମା ବୃନ୍ଦାବତୀ ଏବଂ ଭଗବାନ ବିଷ୍ଣୁଙ୍କର ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତ ହୋଇଥାଏ। ତୁଳସୀର ଚେରରେ କେତେ ପ୍ରକାରର ଦୈବୀ ଶକ୍ତି ଥାଏ। ଆମର ତନ୍ତ୍ରଶାସ୍ତ୍ର ତଥା ଧର୍ମଶାସ୍ତ୍ରରେ କୁହାଯାଇଛି କି ତୁଳସୀର ମୂଳରେ ସମସ୍ତ ଦେବୀ ଦେବତାଙ୍କର ବାସ ହୋଇଥାଏ। ତୁଳସୀର ମୂଳ ଭାଗରେ ବ୍ରହ୍ମାଙ୍କର ବାସ ହୋଇଥାଏ, ମଧ୍ୟ ଭାଗରେ ବିଷ୍ଣୁ ତଥା ଏହାର ସମ୍ପୂର୍ଣ୍ଣ ଭାଗରେ ମା ଲକ୍ଷ୍ମୀଙ୍କର ବାସ ହୋଇଥାଏ। ଆପଣ ଗ୍ରହ ନକ୍ଷତ୍ରମାନଙ୍କର ପୀଡ଼ାରୁ ମୁକ୍ତି ପାଇବା ପାଇଁ ଚାହୁଁଛନ୍ତି ଏବଂ ଜୀବନରେ ଉନ୍ନତି ଚାହୁଁଛନ୍ତି ତ ତୁଳସୀର ଚେରକୁ ନିଶ୍ଚିନ୍ତ ଧାରଣ କରନ୍ତୁ। ଏହାକୁ ଧାରଣ କରିବା ଦ୍ୱାରା ସମସ୍ତ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିଥାଏ। ସବୁ ପ୍ରକାରର ରୋଗ, ଋଣ ଏବଂ ଶତ୍ରୁଙ୍କ ଠାରୁ ଆପଣଙ୍କୁ ସୁରକ୍ଷା ମିଳିଥାଏ। ନମ୍ବର 4, ବଟବୃକ୍ଷର ଜଟା। 50 ବର୍ଷର ପୁରୁଣା ଯେଉଁ ବଟବୃକ୍ଷର ଜଟା, ଯେଉଁ ଜଟା ଭୂମିକୁ ସ୍ପର୍ଶ କରୁଥିବ, ଏହି ପ୍ରକାରର ବଟବୃକ୍ଷର ଜଟାକୁ ଚାନ୍ଦିର ତାବିଜରେ ପୁରାଇ ସୋମବାର ଦିନ ଧାରଣ କରନ୍ତୁ। ଏହାକୁ ସୋମବାର ଦିନ ଧାରଣ କରିବା ଦ୍ୱାରା ସୌଭାଗ୍ୟରେ ବୃଦ୍ଧି ହୋଇଥାଏ ଆଉ ଆପଣଙ୍କର ଦୁର୍ଭାଗ୍ୟ ଦୂର ହୋଇଥାଏ ତଥା ଆପଣ ଏହି ସଂସାରରେ ସମସ୍ତ ପ୍ରକାରର ଭୌତିକ ସୁଖ ଆପଣଙ୍କୁ ପ୍ରାପ୍ତ ହୋଇଥାଏ। ବନ୍ଧୁଗଣ, ଏଇ ଯେଉଁ ତାନ୍ତ୍ରିକ ବସ୍ତୁ ବିଷୟରେ ଆମେ ଏହି ଭିଡ଼ିଓରେ ଆପଣଙ୍କୁ କହୁଅଛୁ, ତାନ୍ତ୍ରିକ ବସ୍ତୁକୁ ଆପଣ ଧାରଣ କରନ୍ତୁ। ଏହା ସହିତ ଆପଣ ପରିଶ୍ରମ ନିଶ୍ଚୟ କରନ୍ତୁ, କାରଣ କେବେ କେବେ ଏମିତି ମଧ୍ୟ ହୋଇଥାଏ କି ଆମକୁ ପରିଶ୍ରମ ଅନୁଯାୟୀ ଫଳ ମିଳିନଥାଏ। ଯେତିକି ଫଳ ମିଳିବା କଥା ତାହା ଆମକୁ ମିଳିପାରେ ନାହିଁ। ତ ଏହି ତାନ୍ତ୍ରିକ ବସ୍ତୁକୁ ପ୍ରୟୋଗ କରି ଆପଣ ଅଧିକରୁ ଅଧିକ ଲାଭ ପାଇପାରିବେ। ପଞ୍ଚମରେ ଓସ୍ତ ଗଛ ଉପରେ ଚଢ଼ି ଯାଇଥିବା ମାଟି ବହୁତ ଚମତ୍କାରୀ ହୋଇଥାଏ। ଏହାର ବହୁତ ବେଶୀ ଉପଯୋଗ ହୋଇଥାଏ। ତ ଓସ୍ତ ଗଛ ଉପରେ ଚଢ଼ି ଯାଇଥିବା ମାଟି ହୋଇଥାଏ, ତାହା ଚମତ୍କାରୀ ଶକ୍ତିରେ ଭରି ହୋଇ ରହିଥାଏ। ତ ଏହାକୁ ଆପଣ ଶୁକ୍ରବାର ଦିନ ଆଣନ୍ତୁ ଏବଂ ଏହାକୁ ଆଣି ଆପଣ ଘରର ଚାରିଆଡ଼େ ପକାଇ ଦିଅନ୍ତୁ। ଏହାଦ୍ୱାରା ଧନ ଦୌଲତରେ ବୃଦ୍ଧି ହୋଇଥାଏ। ଘରେ କେବେ ବି ଧନଜନିତ ସମସ୍ୟା ଦେଖାଦେଇ ନଥାଏ। ତ ବନ୍ଧୁଗଣ, ରାବଣ ସଂହିତା କେଉଁ ନା କେଉଁ ଦୃଷ୍ଟିକୋଣରୁ ଆମ ପାଇଁ ଉପଯୋଗୀ ଅଟେ। ଏଥିରେ କେତେ ପ୍ରକାରର ଉପାୟ କୁହାଯାଇଛି, ଯାହାକୁ ଆପଣ ଆପଣେଇ ଆପଣଙ୍କର ଜୀବନକୁ ସୁଖମୟ ବନାଇ ପାରିବେ। ତେବେ ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତଳେ ଥିବା ଆମର ଏହି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀରାମ, ଜୟ ହନୁମାନ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।